ଆଜିକାଲିର ପ୍ରେମ ଅଢ଼େଇ ଦିନିଆ। ଇନଷ୍ଟାଗ୍ରାମ ପ୍ରେମ ପଡ଼ିଲା ମହଙ୍ଗା। ଛୋଟ ଝିଅ ଆଗରେ ଧାରଣାରେ ବସିଥିବା ମହିଳାଙ୍କୁ ବିଭତ୍ସ ହତ୍ୟା। ଏବେ କୁନି ଝିଅଟିକୁ କିଏ ଦେବ ନ୍ୟାୟ? ହଁ ଦର୍ଶକ ବନ୍ଧୁ, ପ୍ରେମକୁ ନେଇ ଦିନକୁ ଦିନ ଗୋଟିଏ ଗୋଟିଏ ନୂଆ ଘଟଣା ସାମ୍ନାକୁ ଆସୁଛି। ହେଲେ ଏହି ପ୍ରେମ କେତେ ଦିନ ସୁଖର ସଂସାର ଗଢ଼ିବାରେ ସାହାଯ୍ୟ କରୁଛି, ତାହା ହିଁ ବର୍ତ୍ତମାନ ସମୟରେ ଚିନ୍ତାର କାରଣ ସାଜିଛି। ସ୍ୱାମୀର ଫେରିବା ବାଟକୁ ଚାହିଁ ନିଜ 3 ବର୍ଷର ଝିଅକୁ ସାଙ୍ଗରେ ଧରି ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସି ନ୍ୟାୟ ମାଗୁଥିବା ଜଣେ 4 ମାସର ଗର୍ଭବତୀ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଖିରେଡ଼ା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଇନଷ୍ଟାଗ୍ରାମରୁ ଛତ୍ରପୁର ନିକଟ ଅଗସ୍ତି ନୂଆ ଗାଁର ପୂଜା ସ୍ୱାଇଁ ଓ ଖିରେଡ଼ା ଗ୍ରାମର ଚିଣ୍ଟୁ ଗୌଡ଼ଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏହାପରେ ଘରୁ ଫେରାର ହୋଇ ଉଭୟ ମନ୍ଦିରରେ ବିବାହ କରିଥିଲେ। କିଛିଦିନ ହସଖୁସିରେ ସଂସାର ଚାଲିବା ପରେ ସେମାନଙ୍କର ଝିଅଟିଏ ହୋଇଥିଲା। ଏହାପରେ ଚିଣ୍ଟୁ ବଦଳି ଯାଇଥିଲା। ଅନେକ ସମୟରେ ମଦ ପିଇ ପୂଜାକୁ ବାଡ଼ାଏ। ହେଲେ ପୂଜାର ଦୁନିଆରେ ଆଉ କେହି ନଥିବାରୁ ସେ ସବୁ ସହିଯାଉଥିଲା। କିଛିଦିନ ପରେ ପୁଣି ଥରେ 4 ମାସର ଗର୍ଭବତୀ ହୋଇଥିଲା ପୂଜା। ଅଚାନକ ନିଜ ସ୍ତ୍ରୀ ଓ କୁନି ଝିଅକୁ ରେଳ ଷ୍ଟେସନରେ ଛାଡ଼ି ଚିଣ୍ଟୁ କୁଆଡ଼େ ଚାଲି ଯାଇଥିଲା। ଅନେକ ସମୟ ଅପେକ୍ଷା ପରେ ବି ଚିଣ୍ଟୁ ଆଉ ଫେରିନଥିଲା। ଶେଷରେ ଖୋଜି ଖୋଜି 3 ବର୍ଷର ଝିଅଟିକୁ ଧରି ଶ୍ୱଶୁର ଘର ସାମ୍ନାରେ ସୋମବାର ରାତ୍ରିରୁ ବସିଥିଲା ପୂଜା। ପୋଲିସ ଥାନାରେ ମଧ୍ୟ ଅଭିଯୋଗ କରିଥିଲା। ମିଡିଆ ସାମ୍ନାରେ ମଧ୍ୟ କେବଳ ଚିଣ୍ଟୁ ଫେରିଆସିବାକୁ ପୂଜା ନିବେଦନ କରିଥିଲା। ମଧ୍ୟାହ୍ନ ସମୟରେ ପୂଜା ଝିଅ ସହ ଖାଦ୍ୟ ଖାଉଥିବା ବେଳେ ହଠାତ୍ ଚିଣ୍ଟୁର ସାନ ଭାଇ ଆସି ଏକ ଧାରୁଆ ଅସ୍ତ୍ରରେ ପୂଜାକୁ ହାଣି ଦେଇଥିଲା। ଆଉ ଛଟପଟ ହୋଇ ସେଇଠି ହିଁ ପୂଜାର ପ୍ରାଣବାୟୁ ଉଡ଼ିଯାଇଥିଲା। ହେଲେ ଶବ ପାଖରେ କାନ୍ଦୁଥିଲା ଅବୋଧ କୁନି ଝିଅଟି। ଖବର ପାଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଜଣେ ମହିଳା ଅସୁରକ୍ଷିତ ହେଲେ ରାତି ସାରା ଘର ବାହାରେ ବସିବା କେତେ ସୁରକ୍ଷିତ? ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ସରକାର କ'ଣ ଚିନ୍ତା କରିବେ, ତାହା ପରବର୍ତ୍ତୀ ସମୟ କହିବ। ହେଲେ ଛୋଟ ଝିଅଟି କ'ଣ ତାର ମାଆକୁ ଆଉ ଫେରି ପାଇବ? ତାକୁ କିଏ ଦେବ ନ୍ୟାୟ, ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେ.କେ. ପଟ୍ଟନାୟକଙ୍କ ରିପୋର୍ଟ, ଜନନୀ ଟିଭି।